ପିଓର କମ୍ପାନୀର ଗୋଟେ ପ୍ରଡ଼କ୍ଟ ହେଉଛି, ଯେଟା 200 କିଲୋମିଟର ଏପର୍ଯ୍ୟନ୍ତ ତାର ରେକର୍ଡ଼ କେହି ବ୍ରେକ୍ କରୁନାହାନ୍ତି, କରିପାରିନାହାନ୍ତି। ସେଥିରେ ଆପଣଙ୍କର କୌଣସି ବ୍ରାଣ୍ଡ ଚଲାଉଛନ୍ତି, ଆପାର୍ଟ ଫ୍ରମ୍ ଆମଠୁ କିଣିନାହାନ୍ତି, କିଛି ନାହିଁ, ତ ସ୍ପେୟାର ବି ପାଇବେ ଆଉ ବ୍ୟାଟେରୀର ବି ଫୁଲ୍ ସପୋର୍ଟ ପାଇବେ। ରିପେୟାର କରିପାରିବେ, ରିପ୍ଲେସ୍ କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ଜିରୋ ଡାଉନ୍ ପେମେଣ୍ଟରେ ବି ଫାଇନାନ୍ସ ରହୁଛି, ସେଟା ଗୋଟେ ସେକେଣ୍ଡ ଫାଇନାନ୍ସ ଆସିଲା। ଥାର୍ଡ଼ରେ ଆମେ 0% ଇଣ୍ଟରେଷ୍ଟରେ ବି ଫାଇନାନ୍ସ ରହୁଛି। ସେଥିରେ ପ୍ରୋବ୍ଲେମ୍ ଫ୍ରି ରହୁଛି, ଗାଡ଼ିର ୱେଟ୍ କମ୍ ରହୁଛି, ମାଇଲେଜ୍ ଅଧିକା ରହୁଛି, ପିକଅପ୍ ଭଲ ରହୁଛି। କାଇନେଟିକ୍ ଆମେ 4.5 ଇୟର୍ସରୁ କାଇନେଟିକ୍ କରୁଛୁ ଆଣ୍ଡ 2 ଇୟର୍ସରୁ ଆମେ ପିଓର୍ସର କରୁଛୁ।
ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସି ପହଞ୍ଚିଛି ଇଭି ଷ୍ଟୋରରେ, ଯାହା ଅବସ୍ଥିତ ଅଛି ଶହୀଦ ନଗର, ଭୁବନେଶ୍ୱର। ଆଉ ଖାସିୟତ ଜାଣିଛନ୍ତି, ଦ ସ୍ପେଶାଲିଟି, ଆପଣ ଜଷ୍ଟ 42,000 ରୁପିଜ୍ରେ ଗୋଟେ ଇଭି ସ୍କୁଟର ପାଇପାରିବେ। ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ। ଆହୁରି ବହୁତ ଭଲ ଭଲ ଏଇଠି ଫିଚର୍ସ ଆଉ ଫ୍ୟାସିଲିଟିଜ୍ ଆଭେଲେବଲ୍ ରହିଛି, ଯେମିତି ୱିମେନ୍ ମାନଙ୍କ ପାଇଁ, ଏଲ୍ଡରଲି ପର୍ସନ୍ ମାନଙ୍କ ପାଇଁ, ସ୍ପେଶାଲି ଏବଲ୍ଡ ପିପଲ୍ ମାନଙ୍କ ପାଇଁ ଥ୍ରୀ ହ୍ୱିଲର୍ସରେ ଆପଣମାନେ ଇଭି ପାଇପାରିବେ। ଆପାର୍ଟ ଫ୍ରମ୍ that, normally ଆମେ ଫ୍ୟାମିଲି ୟୁଜ୍ କରୁ, ପର୍ସନାଲାଇଜେସନ୍ କରୁ, କିନ୍ତୁ କମର୍ସିଆଲାଇଜେସନ୍, ବିଜନେସ୍ ପର୍ପଜ୍ ପାଇଁ ଲୁନା ମଡ଼େଲ୍ ଇଭି ବି ରହିଛି। ଏଠି ଥ୍ରୀ ଡିଫରେଣ୍ଟ ଭ୍ୟାରିଏସନ୍ସ ଆଭେଲେବଲ୍ ଅଛି: କାଇନେଟିକ୍, ପିଓର ଆଣ୍ଡ ଭୋଲ୍ଟେକ୍ସ। ଭୋଲ୍ଟେକ୍ସ ଇଭି ଷ୍ଟୋରର ଗୋଟେ ନିଜସ୍ୱ ବ୍ରାଣ୍ଡ ହେଇସାରିଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ତ ଡେଫିନେଟଲି ସର୍ଭିସ୍, ରିପେୟାର, ମେଣ୍ଟେନାନ୍ସରେ ଆପଣଙ୍କୁ କିଛି ଅସୁବିଧା ହେବନି। ବହୁତ ହି କମ୍ଫର୍ଟେବଲ୍, କନଭିନିଏଣ୍ଟ, ୱେଲ୍ ଫ୍ରେଣ୍ଡଲି ଆଉ ଏଷ୍ଟାବ୍ଲିଶଡ ଅର୍ଗାନାଇଜେସନ୍। ଆସନ୍ତୁ ଏକ୍ସପ୍ଲୋର କରିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଇଭି ଷ୍ଟୋରରୁ ସୁନୀଲ ପଟ୍ଟନାୟକ ସାର୍। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ସୋରୁମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ, ଆମ ସାଙ୍ଗେ ମିଶନ୍ତୁ, ଆମ ପ୍ରଡ଼କ୍ଟ ଦେଖନ୍ତୁ ଆଉ ଫିଲ୍ କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ।
ତ ସାର୍, ଆପଣ ବହୁତ ହି ଭଲ welcome note ସମସ୍ତଙ୍କୁ ଇନଭିଟେସନ୍ ଟାଇପ୍ର ଦେଲେ, କିନ୍ତୁ ବର୍ତ୍ତମାନ on a customer point of view ମୁଁ ପଚାରିବା ପାଇଁ ଚାହିଁବି, କ'ଣ ନୂଆ ଲଞ୍ଚ ହେଇଛି ଆଉ ସେ ଗାଡ଼ିର ଫିଚର୍ସ କ'ଣ ରହିଛି?
ରାଇଟ୍, ଆମେ ମାର୍କେଟର ରିକ୍ୱାରମେଣ୍ଟ ଦେଖି ପ୍ରଡ଼କ୍ଟ ଲଞ୍ଚ କରୁ ଆଉ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଦେଖି ତାକୁ କଷ୍ଟମାଇଜ୍ କରୁ। ତ ସେଇପାଇଁ ଆମକୁ ବହୁତ ଦିନରୁ ଆମର କଷ୍ଟମର ମାନେ ଭଲ ପାଉଛନ୍ତି ଆଉ ରେଗୁଲାର ଆମ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ବହୁତ ରେଫରେନ୍ସ ଆମେ ବି ପାଉଛୁ customer to customer due to ଏଇସବୁ ଆକ୍ଟିଭିଟି, ସର୍ଭିସ୍ ଆଉ after sale support, sale time support ଏଇସବୁ ପାଇଁ। ଆଉ ଆମର ଦୁଇଟି ନୂଆ ବ୍ରାଣ୍ଡର, ଏଇ ବ୍ରାଣ୍ଡର ଭୋଲ୍ଟେକ୍ସ ବ୍ରାଣ୍ଡରେ ଲଞ୍ଚ ହେଇଛି। ସେଇ ପ୍ରଡ଼କ୍ଟ ବିଷୟରେ ମୁଁ ଟିକେ ବୁଝେଇ ଦେଉଛି ଆଉ ପ୍ରଡ଼କ୍ଟ ଦେଖେଇ ଦେଉଛି। ଆସନ୍ତୁ ଦେଖିବା। ଏଇଟା ହେଉଛି ତେଜସ୍ ମଡ଼େଲ୍ ଲଞ୍ଚ ହେଇଛି। ଏଇଟା ଭେରି ଟ୍ରେଣ୍ଡି ଲୁକ୍, ୟଙ୍ଗ ପିଲାଙ୍କ ପାଇଁ ଆସିଛି। ଏଟାରେ ଯେମିତି ଡବଲ୍ ଇଏ ଇଣ୍ଡିକେଟର ରହୁଛି, ଡିସ୍କ ବ୍ରେକ୍ ରହୁଛି ଆଗ ପଛ ଆଣ୍ଡ ଭେରି ହାଇ ପିକଅପ୍ ରହୁଛି ଆଣ୍ଡ DL free। ଆପଣ RTO, ୱିଦାଉଟ୍ ଆର୍ଟିଓରେ ଏଇଟା ରହୁଛି ଭେହିକିଲ୍ଟି। ଏଇଟା ଆପଣଙ୍କର ଥରେ ଚାର୍ଜ କଲେ 70 କିଲୋମିଟର ପ୍ଲସ୍ ରହୁଛି। ଏଇ ସେମ୍ ଗାଡ଼ିଟି ମୁଁ ଫିଚର୍ ବିଷୟରେ ଏତେ ବୁଝାଉନି, ସବୁ ଫିଚର୍ ଏଥିରେ ଲୋଡ଼େଡ଼ ଅଛି ଆଉ ୱାଟର ପ୍ରୁଫ୍ ଡିସପ୍ଲେ ସିଷ୍ଟମ୍ ରହୁଛି। ତାପରେ ଏହାର ରହୁଛି ଆପଣ ଅପ୍ ଟୁ 250 kilometer ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାଟେରୀ ପ୍ୟାକ୍ ଲଗେଇକି ଆମଠୁ ନେଇପାରିବେ। ଏହାର ବେସିକ୍ଟା ଆମକୁ 80,000ରୁ ଷ୍ଟାର୍ଟ ରହୁଛି। ତାପରେ ବ୍ୟାଟେରୀ ପ୍ୟାକ୍ ଯେମିତି ବଢ଼ିବ, ପ୍ରାଇସ୍ଟା ସେମିତି ଚେଞ୍ଜ ହେବ।
ତ ସାର୍, ଗୋଟେ ବେସିକ୍ କ୍ୱେଶ୍ଚନ୍। ମୁଁ ଶୁଣିଲି ଆପଣମାନଙ୍କ ପାଖରେ three types of models available ରହିଛି, ଯେମିତି କାଇନେଟିକ୍, ପିଓର ଆଉ ଭୋଲ୍ଟେକ୍ସ ହେଉଛି ଆପଣଙ୍କ ନିଜସ୍ୱ ମଡ଼େଲ୍। ତ ଏସବୁ ବିଷୟରେ ଆପଣ ବ୍ରିଫ୍ରେ କ'ଣ ଗୋଟେ କହିବା ପାଇଁ ଚାହିଁବେ?
କାଇନେଟିକ୍ ଆମେ 4.5 ଇୟର୍ସରୁ କାଇନେଟିକ୍ କରୁଛୁ ଆଣ୍ଡ 2 ଇୟର୍ସରୁ ଆମେ ପିଓର୍ସର କରୁଛୁ। କାଇନେଟିକ୍ର ପ୍ରଡ଼କ୍ଟ ବି ଭଲ ୱେଲ୍ ମାର୍କେଟରେ ଏଷ୍ଟାବ୍ଲିଶ ରହୁଛି। ତା'ର ଗୋଟେ ଏବେ ଲୁନା ଲଞ୍ଚ କରିଛନ୍ତି, ଯେଉଁଟାକି ଭଲ ପରଫର୍ମାନ୍ସ ରହୁଛି ଆଉ ମେଟାଲ୍ ବଡ଼ିରେ ରହୁଛି, ଲୋଡ଼ର ହିସାବରେ ସେଟା ବିଜନେସ୍ ପାଇଁ ୟୁଜ୍ ହୁଏ। ଆଉ ପିଓର କମ୍ପାନୀର ଗୋଟେ ପ୍ରଡ଼କ୍ଟ ରହୁଛି, ଯେଟା 200 କିଲୋମିଟର ଏପର୍ଯ୍ୟନ୍ତ ତା'ର ରେକର୍ଡ଼ କେହି ବ୍ରେକ୍ କରୁନାହାନ୍ତି, କରିପାରିନାହାନ୍ତି। ଆଉ ସେଟା ବି ଲୋକମାନେ ଯେଉଁଟା ଡେଲିଭରି ରହୁଛି, ଅଲଗା ଯାହାର ହାଇ ମାଇଲେଜ୍ କିଲୋମିଟର ରହୁଛି, ସେମାନେ ସେ ଗାଡ଼ି ଟିକେ ଆସିକି ନେଉଛନ୍ତି। ଲୁକ୍ ବି ସେଟା ବହୁତ ଟ୍ରେଣ୍ଡି ଲୁକ୍ର ରହୁଛି। ଆଉ ମୋ ଭୋଲ୍ଟେକ୍ସର ବି ଆମର ନିୟର ଆବାଉଟ୍ ଫାଇଭ୍ ବ୍ରାଣ୍ଡ, ଫାଇଭଟା ମଡ଼େଲ୍ ରହୁଛି, ଯେଉଁଟାକି ଗୋଟେ ମଡ଼େଲ୍ ଆମେ ଏବେ ଚେଞ୍ଜ କରିକି ଏଇଠି ଗୋଟେ ମଡ଼େଲ୍ ଲିବର୍ଟି କରିଛୁ ଆଉ ଗୋଟେ ଏଇଟା ଆମେ ନୂଆ ଲଞ୍ଚ କରିଛୁ ତେଜସ୍ ବୋଲି ଗୋଟେ ମଡ଼େଲ୍।
ଆଣ୍ଡ ତାର ଡିକି ସ୍ପେସ୍ ବି ଆମେ ଦେଖିବା ବହୁତ ହାଇ। ମୁଁ ତ ଫିଚର୍ କହିଲି, ଏଠି ଦେଖନ୍ତୁ ଡିକି ସ୍ପେସ୍, ଗୋଟେ ହେଲମେଟ୍ ରହିଲା ପରେ ବି ଆହୁରି ସ୍ପେସ୍ ରହୁଛି ଆଣ୍ଡ ଭେରି ଡିପ୍। ଦେଖନ୍ତୁ, ହାତ ଦେଇକି ଦେଖୁଛି, ଏଥିରେ ନିୟର 1 ଫିଟ୍ର ଏବଭ୍ ଡିପ୍ ରହୁଛି ସେଟା ଡିକି ସ୍ପେସ୍ଟା, ଯେଉଁଟାକି ନର୍ମାଲି ଲୋକମାନଙ୍କର ନିଡ୍ ହୁଏ ଯେ ମୁଁ ଗୋଟେ ସ୍କୁଟର କିଣୁଛି ତ I should get the very good dicky space.
ତ ସାର୍, ଯେହେତୁ ଭୋଲ୍ଟେକ୍ସ ଆପଣଙ୍କ ନିଜସ୍ୱ ମଡ଼େଲ, ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କ ୟୁନିଟ୍ରେ ହୁଏ, but apart from that purchase ପରେ ଆଫ୍ଟର ସେଲ୍ ସର୍ଭିସେସ୍ ବହୁତ ଇମ୍ପର୍ଟାଣ୍ଟ। ତ ସେଲ୍ ସର୍ଭିସରେ କିଛି?
ଆମର ମ୍ୟାନୁଫ୍ୟାକ୍ଚରିଂରେ ଆସୁଛି ଯେଉଁଟା ବ୍ୟାଟେରୀ, ଯେଉଁଟା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ହାର୍ଟ, ଯେଉଁଥିରେ କି ଆମେ ଯଦି ଟାଇଅପ୍ରେ ଯାଉଛୁ, ଆମେ ଆଗରୁ ଟାଇଅପ୍ରେ ଯାଉଥିଲୁ ଡିଫରେଣ୍ଟ କମ୍ପାନୀ। ଆମେ ପିଓରର ତ ନିଜସ୍ୱ ରହୁଛି ଆଣ୍ଡ କାଇନେଟିକ୍ର ବି ଆମେ ବ୍ୟାଟେରୀ ଗୁଡ଼ାକ ଅଲଗା ଅଲଗା କମ୍ପାନୀ ସାଙ୍ଗେ ଟାଇଅପ୍ ରହୁଛି। ଭୋଲ୍ଟେକ୍ସ ବ୍ରାଣ୍ଡ ସାଙ୍ଗରେ ଆମେ ଟାଇଅପ୍ରେ ଥିଲେ କ'ଣ ହେଉଛି, ଥରେ ବ୍ୟାଟେରୀ ସର୍ଭିସ୍ କଲେ 2 ମନ୍ଥରୁ 6 ମନ୍ଥ ଲାଗିଯାଉଛି ସେଇଟା ରିଟର୍ଣ୍ଣ ଆସିବା, ସପୋର୍ଟ ପାଇବା ଆଣ୍ଡ ଭେରି ଡିଫିକଲ୍ଟ ହେଉଛି। ତା ଭିତରେ ଆମେ କ'ଣ ଅଛି ଆମେ ଜାଣିପାରିବୁନି, ତାକୁ ଖୋଲି ପାରିବୁନି, ତାର ସପୋର୍ଟ ଦେଇପାରିବୁନି, କଷ୍ଟମରଠୁ ଗାଳି ଶୁଣିବୁ ଆଉ କମ୍ପାନୀ ସପୋର୍ଟ ଦେଉନଥିବେ, ଏସବୁ ରହୁଛି। ଆମେ ବ୍ୟାକଅପ୍ ଦେଉଥିଲୁ ଆଉ ଏବେ ବି ଦେଉଛୁ। ସେସବୁ ନେଇକି ସବୁବେଳେ ଆମର ସବୁବେଳେ ଗୋଟେ ଷ୍ଟ୍ରେସ୍ ରହୁଛି, ଆମ ଉପରେ ଷ୍ଟ୍ରେସ୍ ରହୁଛି ଯେ ବ୍ୟାଟେରୀ କେମିତି ତାକୁ ଚେଞ୍ଜ କରିବା। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମର ନିଜେ ବ୍ୟାଟେରୀ ବନେଇବା ଆଉ ସେଇଟାକୁ କଷ୍ଟମରକୁ ସପୋର୍ଟ କରିବା। ତ ଆମେ ଲିଥିୟମ୍ ବ୍ୟାଟେରୀର ପ୍ରଡ଼କ୍ସନ୍ ଆମେ ଷ୍ଟାର୍ଟ କରିଛୁ ଫର୍ ଅଲ୍ ବ୍ରାଣ୍ଡ, ଆଉ ସର୍ଭିସ୍ ବି ଦେଉଛୁ ଅଲ୍ ବ୍ରାଣ୍ଡର, ଯେଉଁଥିରେ ଆପଣଙ୍କର କୌଣସି ବ୍ରାଣ୍ଡ ଚଲାଉଛନ୍ତି, ଆପାର୍ଟ ଫ୍ରମ୍ ଆମଠୁ କିଣି ନାହାନ୍ତି କିଛି ନାହିଁ, ତ ସ୍ପେୟାର ବି ପାଇବେ ଆଉ ବ୍ୟାଟେରୀର ବି ଫୁଲ୍ ସପୋର୍ଟ ପାଇବେ, ରିପେୟାର କରିପାରିବେ, ରିପ୍ଲେସ୍ କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ଏଇଟା ଆମର ଗୋଟେ ବ୍ରାଣ୍ଡ ଥିଲା, ଆମର ଏଇ ଭୋଲ୍ଟେକ୍ସ ବ୍ରାଣ୍ଡର ଲିବର୍ଟି ମଡ଼େଲ୍ ଥିଲା। ତାର ଏଇ ପର୍ସନଟା ଆମେ ସେମ୍ ରଖିଛୁ ଲିବର୍ଟିର। ଏଇ ଫ୍ରଣ୍ଟର ଲୁକ୍ଟା ଟିକେ ଆମେ ଲାଇଟ୍ର ଆଉ ଏଇଟିର ଲୁକ୍ଟା ଟିକେ ଚେଞ୍ଜ କରିଛୁ। ଏଇଟା ଆମର ବହୁତ ଡିମାଣ୍ଡେବଲ୍ ମଡ଼େଲ୍ ଫର୍ ଫ୍ୟାମିଲି, ଯେହେତୁ ସିଟ୍ଟା ଭେରି ଲଙ୍ଗ୍ ଅଛି ଆଉ ଡିକି ସ୍ପେସ୍ ବହୁତ ହାଇ ଅଛି ଆଉ ସେମ୍ ଇଏରେ ଯାଉଛି, ଡିକି ସ୍ପେସ୍ ବହୁତ ବି ଲଙ୍ଗ୍ ଅଛି। ଆଉ ଏଇଟା ଆମର ପ୍ରାୟ କଷ୍ଟମର ନେଉଛନ୍ତି ଡୁଆଲ୍ ବ୍ୟାଟେରୀ ଫିକ୍ସ କରିକି, ଯେଉଁଟାକି ଡୁଆଲ୍ ବ୍ୟାଟେରୀର ଆଡ଼ଭାଣ୍ଟେଜ୍ ତ ବହୁତ ଗୁଡ଼ାଏ ଅଛି, ଆପଣମାନେ ବି ଜାଣିଥିବେ। ତ ଡୁଆଲ୍ ବ୍ୟାଟେରୀ ଫିକ୍ସ କରିକି 150, 170, 180 kilometer ରେଞ୍ଜରେ ଏଇଟା ଫିକ୍ସ କରିକି ନେଉଛନ୍ତି। ଏଇଟା ତ ମୁଁ କହିଥିଲି ଆପଣ 250 କିଲୋମିଟର ପର୍ଯ୍ୟନ୍ତ ହେଇପାରିବ। ଆପଣମାନେ ଏଇଟାର କଷ୍ଟ ପାଇଯିବେ ଆମଠୁ ଏବେ 75,000ରେ, ଇନକ୍ଲୁଡ଼ିଂ ଅଲ୍ ଟ୍ୟାକ୍ସେସ୍ ରୋଡ଼ରେ।
ସାର୍, ଆମେ ପ୍ରିଭିୟସ୍ ଯେଉଁ ମଡ଼େଲ୍ସ ଦେଖିଥିଲୁ, ବହୁତ ହି ଭଲ ଫିଚର୍ସ, ଡିକି ସ୍ପେସ୍ ସବୁ ଅଛି, ବଟ୍ ଆପାର୍ଟ ଫ୍ରମ୍ that ଅଫର୍ସରେ କ'ଣ ଭ୍ୟାରିଏସନ୍ ଦେଉଛନ୍ତି ଆପଣ?
ଆଜ୍ଞା, ଆମେ ଅଫର୍ସରେ ସେଟା ତ ଭଲ ଆଟ୍ରାକ୍ଟିଭ୍ ପ୍ରାଇସ୍ ରଖାହେଇଛି କମ୍ପେୟାର ଟୁ the model. ଏଇଟା ଆମର ଗୋଟେ ଅଫର୍ ଥିଲା, ଯେଉଁଟାକି 37,000ରେ ଆମେ ଦେଉଥିଲୁ ସିଙ୍ଗଲ୍ ଆଣ୍ଡ 70,000ରେ ଦୁଇଟା ଦେଉଥିଲୁ। ଏଇଟା ଆମେ ବର୍ତ୍ତମାନ ସେମ୍ର ଆମେ ଅଫର୍ ଷ୍ଟାର୍ଟ କରିଛୁ, ଲିଥିୟମ୍ ବ୍ୟାଟେରୀ ପ୍ୟାକ୍ରେ 42,000ରେ ଆପଣ ଏଇଟା ପାଇପାରିବେ, ଯେଉଁଟାକି very attractive and price for money. ଆଉ ଏଥିରେ ଆମର ସବୁ ଫିଚର୍ ଲୋଡ଼େଡ଼ ରହୁଛି ସିଙ୍ଗଲ୍ ହେଡ଼ଲାଇଟ୍ରେ। ଆଉ ତା'ର ସିମିଲାର ମଡ଼େଲ୍ ଆସୁଛି, ଏଇଟା ଗୋଟେ ଟୁ ହେଡ଼ଲାଇଟ୍ର ମଡ଼େଲ୍। ଏଇଟା 2,000 ଡିଫରେନ୍ସ ରହିବ। ଏଇଟା 42, ଏଇଟା 44,000ରେ ଆସିବ। ଆପଣ ଗ୍ରାଫାଇନ୍ ବ୍ୟାଟେରୀରେ ବି ନେଇପାରିବେ, ଯେଉଁଟା 37,000ର ଆମର ଥିଲା, ସେଇଟା ବୁକିଂରେ ରଖିକି ଆପଣ ନେଇପାରିବେ। ସେଇଟା କିଛି ଦିନ ଗ୍ୟାପ୍ରେ ଆପଣ ଗାଡ଼ିଟି ଡେଲିଭର ପାଇବେ। କିନ୍ତୁ ଆମେ ସବୁବେଳେ ପ୍ରିଫର୍ କରୁଛେ ଗେଟ୍ ୱିଥ୍ ଲିଥିୟମ୍। ସେଥିରେ ପ୍ରୋବ୍ଲେମ୍ ଫ୍ରି ରହୁଛି, ଗାଡ଼ିର ୱେଟ୍ କମ୍ ରହୁଛି, ମାଇଲେଜ୍ ଅଧିକା ରହୁଛି, ପିକଅପ୍ ଭଲ ରହୁଛି। ସବୁର ବେନିଫିଟ୍ ଆପଣ ଲିଥିୟମ୍ରେ ପାଇବେ compare to any graphene or lead acid battery କମ୍ପାରିଜନ୍ରେ। ଆଉ ସେଇଟା ବି ଆମଠୁ ଚାହିଁଲେ ଲୋ ପ୍ରାଇସ୍ରେ ଯାହାକୁ ଦରକାର, ଆପଣ ଆମଠୁ ଆଭେଲ୍ କରିପାରିବେ। ଆଉ ସେମ୍ କାଟାଗୋରୀର ଆଉ ଗୋଟେ ଆମେ ଥ୍ରୀ ହ୍ୱିଲର୍ ଗୋଟେ ଲଞ୍ଚ କରିଛୁ, ଯିଏ ଯେଉଁମାନେ ଡ୍ରାଇଭିଂ କିମ୍ବା ଟୁ ହ୍ୱିଲର୍ ଚଲେଇ ଶିଖିନଥିବେ, ସେ ବି ଡେ ୱାନ୍ରୁ ଚଲେଇ ପାରିବେ। ଯେଉଁମାନେ ଘରେ ରହିଛନ୍ତି, ଡରୁଛନ୍ତି ଆଣ୍ଡ ରିକ୍ୱାରମେଣ୍ଟ ରହୁଛି ଯେ ମୁଁ ମୁଭ୍ କରିବି, ଯେଉଁ ଭଉଣୀମାନେ କିମ୍ବା ଯେଉଁ ଏଲ୍ଡର ପର୍ସନ୍ ଯିଏକି ଏଜ୍ ଟିକେ ହେଇଯାଇଛି, ହାତ ଟିକେ ବାଲାନ୍ସ ରହୁନି କି ଗୋଡ଼ ବାଲାନ୍ସ ରହୁନି, ବଡ଼ି ବାଲାନ୍ସ ହେଇଯାଇଛି, ସେଇମାନେ ୟୁଜ୍ କରିପାରିବେ। ଗୋଟେ ଥ୍ରୀ ହ୍ୱିଲର ଗୋଟେ ସେମ୍ ମଡ଼େଲର ଆସୁଛି, ଯେଉଁଟା କଷ୍ଟ ରହୁଛି 95,000। ଏଠି ଫୋକସ୍ କରନ୍ତୁ ଭାଇ, ଟିକେ ଦେଖିଦେବ। ଏଇ ମଡ଼େଲଟି ଆମର ଥ୍ରୀ ହ୍ୱିଲରେ ସେଣ୍ଟର ଡ୍ରାଇଭ୍ ରହୁଛି ମୋଟର, ଆଉ ପଛର ଦୁଇଟା ଯାକ ଚକରେ ବ୍ରେକିଂ ଅଛି। ସ୍କିଟ୍ କରିବନି, ବାଲାନ୍ସ ଲୁଜ୍ ହେବନି। ପଛର ବ୍ରେକ୍ ଦେଲେ ଦୁଇଟାକ ଆଟ୍ ଏ ଟାଇମ୍ ବ୍ରେକିଂ ହେବ ଆଉ ସେଣ୍ଟର ଡ୍ରାଇଭ୍ ମୋଟର ରହୁଛି। ୟାର USP ହେଲା ସେଠିକି ପଛରେ ଜଣେ ବସିପାରିବେ, ଡିକି ରହୁଛି ଆଉ ଡ୍ରାଇଭ୍ କରିପାରିବେ। ଅଦର ଫିଚର ଯେମିତି ରିଭର୍ସ ହେଲା, ଏଥିରେ ରିଭର୍ସ ଫ୍ୟାସିଲିଟି ସବୁ ଆମ ଗାଡ଼ି ରହୁଛି। ଏଇଟା ବି ଥ୍ରୀ ହ୍ୱିଲ୍ ଯେତେବେଳେ ଆପଣ କେବେ ଭାବିବେ ଯେ କେମିତି ରିଭର୍ସ କରିବି, ଆପଣ ଗୋଡ଼ ଲଗେଇବାକୁ ପଡ଼ିବନି, ଚୁପଚାପ ବସିବେ ଗାଡ଼ି ଉପରେ, ଗାଡ଼ିଟି ମନକୁ ସୁଇଚ୍ରେ ରିଭର୍ସ ହେବ, ଫରୱାର୍ଡ଼ ହେବ, ଆପଣ ଟର୍ନ ହେବ, ସବୁକିଛି ଆପଣ ଗୋଡ଼ ନ ଲଗେଇକି ତଳେ କରିପାରିବେ as equal to a car.
Sir, ଯେହେତୁ ଆପଣଙ୍କ ପାଖରେ ବହୁତ ହି ଫ୍ଲେକ୍ସିବଲ୍ ଭ୍ୟାରିଏସନ୍ର ଗାଡ଼ି ରହିଛି, ପ୍ରାଇସ୍ ବି ବହୁତ ହି ଅଫୋର୍ଡେବଲ୍ ଅଛି, ଆପଣ ବହୁତ ଭଲସେ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛନ୍ତି, ଫାଇନାନ୍ସିଂ ଅପସନ୍ସରେ କ'ଣ ଆଭେଲେବଲ୍ ରହିଛି?
ଫାଇନାନ୍ସ ଆପଣ ତ ନର୍ମାଲ୍ ଆପଣ down payment as per your requirement 15 to 25% ଦେଇକି ନର୍ମାଲ୍ ଫାଇନାନ୍ସ କରିପାରିବେ। 2 ଇୟର୍ସ ରହୁଛି, 3 ଇୟର୍ସ ରହୁଛି, 1 ଇୟର୍ ରହୁଛି। ପ୍ଲସ୍ ଆମର ଜିରୋ ଡାଉନ୍ ପେମେଣ୍ଟରେ ବି ଫାଇନାନ୍ସ ରହୁଛି, ସେଟା ଗୋଟେ ସେକେଣ୍ଡ ଫାଇନାନ୍ସ ଆସିଲା। ଥାର୍ଡ଼ରେ ଆମେ 0% ଇଣ୍ଟରେଷ୍ଟରେ ବି ଫାଇନାନ୍ସ ରହୁଛି, ଯେଉଁଟାକି ସର୍ଟ ଟର୍ମ ଫାଇନାନ୍ସ ରହୁଛି। ସେଟାରେ ବି ଆପଣ ଆଡ଼ଭାଣ୍ଟେଜ୍ ନେଇପାରିବେ। ଯେମିତି ଧରନ୍ତୁ ଏଇଟା ଗୋଟେ 42,000ର ଭେହିକିଲ୍ ଆସିଲା, ଆପଣଙ୍କ ପାଖରେ 20,000 ଟଙ୍କା ଅଛି, ଆଉ ରହିଲା 22,000, ଦୁଇଟା ଇନଷ୍ଟଲମେଣ୍ଟ 11 11 କରିଦେବେ, ଆପଣଙ୍କୁ କିଛି ଆଉ ଏକ୍ସଟ୍ରା ଚାର୍ଜେସ୍ ଲାଗିବନି, ଏକ୍ସଟ୍ରା ଇଣ୍ଟରେଷ୍ଟ ଲାଗିବନି, ଆପଣଙ୍କ ଗାଡ଼ିଟି ନେଇକି ଯାଇପାରିବେ। ତ ସେଇଭଳିଆ ଫ୍ଲେକ୍ସିବୁଲ୍ ଫାଇନାନ୍ସ ରହୁଛି। ପ୍ରାୟତଃ ସେମିତି ଆମର ବହୁତ କଷ୍ଟମର ଅଛନ୍ତି, ସେଇଭଳିଆ ଫାଇନାନ୍ସ କରିକି ନେଉଛନ୍ତି, ହାସଲ୍ସ ଫ୍ରି ଆଉ ଇମିଡ଼ିଏଟ୍ ଫାଇନାନ୍ସ ବି ହେଇଯାଉଛି। ଆଉ ଯେହେତୁ ଇଣ୍ଟରେଷ୍ଟ ପଡ଼ୁନି, ସେଟା ସମସ୍ତଙ୍କ ଲୁକଆଉଟ୍ ରହୁଛି। ଆଜି ମୋ ପାଖରେ 20,000 ଟଙ୍କା ଅଛି, ତ ଆଉ 20,000 ଟଙ୍କା ଆଉ 2 ମାସରେ ମୁଁ ଚାହୁଁଛି ମୁଁ ଯୋଗାଡ଼ କରିଦେଇପାରିବି, ତ ମୁଁ ସେଟାକୁ ଆଖି ଆଗରେ ରଖିକି ମୁଁ ଗାଡ଼ିଟି ନେଇଯାଇପାରିବି। ତ ସେଇଟା ବେଶୀ ଜଣଙ୍କୁ ସୁହାଉଛି ଆଉ ବେଶୀ ଜଣ ଆଭେଲ୍ କରିକି ବି ନେଉଛନ୍ତି। ଆଉ ପ୍ରାୟତଃ ଆଜିକାଲି ସେ ଯେହେତୁ ଲୋ ପ୍ରାଇସ୍ ହେଇଗଲା, ପ୍ରାୟ ନୋ ଫାଇନାନ୍ସରେ ବେଶୀ ଗାଡ଼ି ଆମର ମୁଭ୍ କରୁଛି। ସମସ୍ତେ ପ୍ରାୟ କ୍ୟାସ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରୁ ପରଚେଜ୍ କରି ନେଉଛନ୍ତି। ଫୋନ୍ପେରେ ତ ବେଶୀ ପରଚେଜ୍ କରୁଛନ୍ତି। ଫାଇନାନ୍ସର ବି ସବୁ ପ୍ରକାର ଆଭେଲେବିଲିଟି ରହୁଛି, ଆପଣ ତା'ର ଆଡ଼ଭାଣ୍ଟେଜ୍ ନେଇପାରିବେ।
ସାର୍, ଭିତରେ ଆମେ ବହୁତ ଭଲ ଭଲ ମଡ଼େଲ୍ସ ଦେଖିଲେ, ରିଭ୍ୟୁ ନେଲେ, ବହୁତ ହି ଭଲ ଲାଗିଲା ଦେଖିକି। ବଟ୍ ଏଇଟା ଯେଉଁ ବାହାରେ ମଡ଼େଲ୍ ଅଛି, ୟାର ଖାସିୟତ କ'ଣ?
ଆମେ ଭୋଲ୍ଟେକ୍ସ ବ୍ରାଣ୍ଡର ଦେଖିଲେ ପ୍ରଡ଼କ୍ଟ ଗୁଡ଼ାକ, ଏଇଟା ଆମେ କାଇନେଟିକ୍ ବ୍ରାଣ୍ଡର ଏଇ ଦୁଇଟା ମଡ଼େଲ୍ ଆସିଛି, ଗୋଟେ ସ୍କୁଟର ଆସିଛି, ଗୋଟେ ଏଇଟା ଲୋଡ଼ର ହିସାବରେ ଆସିଛି। ଏଇ ବ୍ୟାକ୍ର ସିଟ୍ଟା ବି ଡିଟାଚେବଲ୍ ଅଛି, ଆମେ ଡିଟାଚ୍ କରିକି ୟୁଜ୍ କରିପାରିବେ। ହେଭି ଯେମିତି ବଡ଼ି, ଡବଲ୍ ଲାଇନ୍ର ମେଟାଲ୍ ବଡ଼ି ଅଛି, ଆଉ ପଛଟା ଚେନ୍ ଡ୍ରାଇଭ୍ ଅଛି, ଆପଣ ଲୋଡ଼୍ କ୍ୟାରି ଭଲ କରିପାରିବ ଆଉ ସାମ୍ନାରେ ଆପଣଙ୍କର ଲୋଡ଼୍ ବି ନେଇପାରିବ। ଏଇସବୁ ଆକ୍ଟିଭିଟିଜ୍ ଆପଣ ଯେମିତି ଆପଣ ସପ୍ କିପର ହେଲା, ଡେଲିଭରି ହେଲା, କମର୍ସିଆଲ ଆକ୍ଟିଭିଟିଜ୍ କରିପାରିବେ। ବ୍ୟାଟେରୀ ପ୍ୟାକ୍ ବି ହେଭି ରହୁଛି, ଆପଣ 100 କିଲୋମିଟର ପର୍ ଚାର୍ଜରେ ଯାଇପାରିବ। ଏଟାର ଆଡ଼ଭାଣ୍ଟେଜ୍ ହେଲା କାଇନେଟିକ୍ କମ୍ପାନୀର 3 years end to end warranty ରହୁଛି, ବ୍ୟାଟେରୀରେ, ଚାର୍ଜରରେ, ମୋଟରରେ, ଏଭ୍ରି ପାର୍ଟସରେ, ଏଭ୍ରି ଇଲେକ୍ଟ୍ରୋନିକ୍ସରେ 3 ଇୟର୍ସ ସେମାନଙ୍କ ୱାରେଣ୍ଟି ରହୁଛି। 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଟଙ୍କାଟେ ଖର୍ଚ୍ଚ ନାହିଁ। ଓନ୍ଲି ଆଣିବେ, ସର୍ଭିସ୍ କରିବେ ଟାଇମ୍ ଟୁ ଟାଇମ୍ ଆଉ ତା'ର ଆଡ଼ଭାଣ୍ଟେଜ୍ ଲାଗିବେ, ରନିଂ କରାଇବେ। ଆଉ ନେକ୍ସଟ ହେଉଛି ବ୍ୟାଟେରୀ ପ୍ୟାକ୍ ହେଭି ଅଛି ଆଉ ଏଥିରେ ଆପଣଙ୍କ ସବସିଡ଼ି ଅଛି, ଆରାଉଣ୍ଡ 12,000 ସବସିଡ଼ି ପାଇଯିବେ। ଆଉ ରାକ୍ଷୀରେ ଯଦି ପରଚେସ୍ କରୁଛନ୍ତି କମ୍ପାନୀର 2,000 ଏକ୍ସଟ୍ରା ଡିସକାଉଣ୍ଟ ଅଛି। ଏଟା ଗାଡ଼ିଟି ଆପଣ 95,000 ରହୁଛି, ତାପରେ ଆପଣ ଏସବୁ ଡିସକାଉଣ୍ଟ ବି ପାଇପାରିବେ।
ତ ସାର୍, ଆପଣ ବହୁତ ହି ଭଲସେ ମାନେ ଇନ୍ ଡେପ୍ଥ ଇନଫର୍ମେସନ୍ ସହିତ ଡିଟେଲ୍ସ ସାଙ୍ଗରେ ଆମକୁ ଏକ୍ସପ୍ଲେନ୍ କଲେ। Last but not the least, ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଟୁ ବି କଷ୍ଟମର୍ସ ହେବା ପାଇଁ ଯାଉଛନ୍ତି, ଲୋକେସନ୍ ମେନସନ୍ କରିଦିଅନ୍ତୁ ଆଉ ଇନ୍ କେସ୍ ଯଦି ଆଉ କେଉଁ ଜାଗାରେ ଆପଣଙ୍କ ଫ୍ରାଞ୍ଚାଇଜ୍ କିମ୍ବା ୟୁନିଟ୍ ଅଛି, ତାହା ବି ଆମକୁ ମେନସନ୍ କରନ୍ତୁ।
ରାଇଟ୍, ଫ୍ରାଞ୍ଚାଇଜ୍ ତ ଆମର ଅଛି। ଫ୍ରାଞ୍ଚାଇଜ୍ ଲୋକେସନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ପରେ କହିବି। ଆମର ଏଠି ଭୁବନେଶ୍ୱରରେ ଦୁଇଟି ସୋରୁମ୍ ଅଛି, ଗୋଟେ ଶହୀଦନଗରରେ ଆଉ ଗୋଟେ ଅଛି ଆମର ବିଜେବି କଲେଜ ଲୁଇସ୍ ରୋଡ଼ ପାଖରେ। ଏଇଟା ଶହୀଦନଗରଟା ଯେଉଁଟା ପ୍ୟାଣ୍ଟାଲୁନ୍ସ ବ୍ୟାକ୍ ସାଇଡ଼୍ ଶହୀଦନଗରରେ ଅଛି, ସ୍ପର୍ଶ ହସ୍ପିଟାଲ ଲାଇନ୍ରେ। ଏଇଟା ସ୍ପର୍ଶ ହସ୍ପିଟାଲ ଲାଇନ୍ କହୁଛନ୍ତି, ସେଠି ଏଣ୍ଡରେ ଅଛି ସ୍ପର୍ଶ ହସ୍ପିଟାଲର। ଆଉ ଗୋଟେ ଅଛି ବିଜେବି କଲେଜରୁ ଟିକେ ଆରାଉଣ୍ଡ 100 ମିଟର ଆଗରେ ଲେଫ୍ଟ ସାଇଡ଼୍ରେ, ସେଇ ମେନ୍ ରୋଡ଼ ସାଇଡ଼୍ରେ ଆସିବ ସେକେଣ୍ଡ ୟୁନିଟ୍ଟି। ଆପଣ ଯେକୌଣସି ଜାଗାକୁ ଆମ ଆସନ୍ତୁ, welcome feel କରିବେ ଆଉ ମୁଁ welcome କରୁଛି ପର୍ସନାଲି। ଆସନ୍ତୁ ଆମ ସୋରୁମ୍କୁ ଆଉ ଭିଜିଟ୍ କରନ୍ତୁ, ଦେଖନ୍ତୁ ପ୍ରଡ଼କ୍ଟ, ଅଲଗା ସାଙ୍ଗରେ ବି କମ୍ପେୟାର କରନ୍ତୁ, ତାପରେ ଆପଣ ଡିସିସନ୍ କରିକି ଆପଣ ନିଅନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଗୋଟେ ବହୁତ ହି ସଫ୍ଟ ସ୍ପୋକେନ୍ ପର୍ସନ୍, ବହୁତ ଭଲସେ ଆମକୁ ଏକ୍ସପ୍ଲେନ୍ କଲେ ଆଉ କଷ୍ଟମରମାନଙ୍କୁ ଗୋଟେ ୱାର୍ମ ହାର୍ଟଲି welcome ମଧ୍ୟ ପ୍ରୋଭାଇଡ଼ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର।
ତ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ୱାଚ୍ କରିଥିବେ। ବହୁତ ଭଲ ଫିଚର୍ସ ରହିଛି, specially dicky boot space extremely fantastic। ଆପଣ ଆରାମସେ ନିଜ ଲାଗେଜ୍ ରଖିପାରିବେ। ଆପାର୍ଟ ଫ୍ରମ୍ that ଭଲ ଡିସ୍କାଉଣ୍ଟ ଅଛି ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯଦି ଆପଣ ଆସୁଛନ୍ତି, ପରଚେସ୍ କରୁଛନ୍ତି, ଫ୍ଲାଟ୍ 2,000 ରୁପିଜ୍ର ଡିସ୍କାଉଣ୍ଟ ବି ଅଛି। ବହୁତ ହି କନଭିନିଏଣ୍ଟ ସପ୍, ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ ଆଉ ଏଇ ଇଭଲ୍ଭିଂ ରେଭଲ୍ୟୁସନାରୀ ୱାର୍ଲଡ ଟେକ୍ନୋଲୋଜି ସହ ଖାପ ଖେଳିକି ଆପଣ ଇଭିକୁ ଅପ୍ଟ କରନ୍ତୁ। ବହୁତ ଇକୋ ଫ୍ରେଣ୍ଡଲି, ଆମେ ନିଜ ଏନଭାୟରମେଣ୍ଟ ପ୍ରତି କିଛି କଣ୍ଟ୍ରିବ୍ୟୁସନ୍ ଦେଇପାରିବା ଆଉ ନିଜ ଲାଇଫକୁ ପଲ୍ୟୁସନ୍, ଗ୍ଲୋବାଲ୍ ୱାର୍ମିଂ ଏସବୁରୁ ଦୂର ଟିକେ ହେଲ୍ଦି, ଟିକେ ଏନଭାୟରମେଣ୍ଟାଲ, ଟିକେ ସଷ୍ଟେନେବଲ୍ ବନେଇ ପାରିବା। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।